ପାରାଦୀପ ମହାନଦୀ ମୁହାଣରେ ଡଙ୍ଗାବୁଡ଼ି ଘଟଣାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ବି ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା ମିଳିପାରିନି। ସେମାନଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। କୋଷ୍ଟଗାର୍ଡଙ୍କ ସମେତ ଓଡ୍ରାଫ୍, ଅଗ୍ନିଶମ ବାହିନୀର ଟିମ୍ ଏବଂ ମେରାଇନ୍ ଥାନା ପୋଲିସ ଖୋଜାଖୋଜି ଜାରି ରଖିଛନ୍ତି। ରେସ୍କ୍ୟୁ ଅପରେସନରେ କୋଷ୍ଟଗାର୍ଡ ହେଲିକପ୍ଟର ନିୟୋଜିତ ରହିଛି। ଗତକାଲି ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ଏହି ଡଙ୍ଗାଟି ବୁଡ଼ି ଯାଇଥିଲା। ଏଥିରେ 8 ଜଣ ମତ୍ସ୍ୟଜୀବୀ ରହିଥିଲେ। ତେବେ 5 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। 3 ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନି।
ମୁହାଣ ବାଲିଚରା ପଡ଼ିଆ ଦୋଷୀ ଦୁର୍ଘଟଣା ବାରମ୍ବାର ସବୁ ବୋଟରେ ହେଉଛି। ଆଉ ଆମେ ଆସିଥିଲୁ ମୁହାଣ ମୁହଁରେ ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା। ଆଉ
ଆଚ୍ଛା, ତାପରେ କ'ଣ କଲ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ୍ ଆମକୁ ଉଠେଇଛି। ଆଉ 2 ଜଣ ମୋ ସାଥିରେ ଥିଲେ, ତାକୁ ଆମେ ଉଠେଇଛୁ ସେ ବୋଟ୍। ଆଉ ଅନ୍ୟମାନଙ୍କ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରିଲି।
ବୋଟ ଆସୁଥିଲେ, ବୋଟ ଆସିଲା ବେଳେ ହେଉଛି ବୋଟ ସେଠି ରୁଲିଂ ଗୋଟେ ବାଡ଼େଇଲା, ରୁଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ହେଇଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟେ ଭାସି ଯାଉଥିଲା, ସେଇ ଜାରକିନଟାକୁ ମୁଁ ଧରିନେନି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି, ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକିରି ମୁଁ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକିରି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, 3 ଜଣ ଲୋକ ଉଠେଇଛି।
ସାର୍, ଆମେ କାଲି ରାନି କରିକି ଆଉଛୁ, ବୋଟ ରାନି କରି ଆଉଛୁ। ଆମେ ଯାଇଥିଲୁ ବୋରିଂକୁ, ଏଠୁ ବୋରିଂ ସୁଦ୍ଧା ଆମେ ଯାଇଥିଲୁ, ଦେଖିଲୁ ବୋଟ ପଶୁଛି। ପଶିବା ପରେ ଆମେ କ'ଣ କଲୁ, ରାନି କରି ଏଇ ବୋଟକୁ ଦେଖିକି ଆମେ ରାନି କରି ଆଇଲୁ। ଆସିବା ପରେ ଯଖନ ଆମେ ରାନି କରି ଆଇଲୁ, ଆମେ ସେ ବୋଟଟା ଆମ ଭିତରେ ପଶିଗଲା, ଆଉ ଆମେ ଏଥର ପଶିଯିବୁ। ଯଖନ ଦେଖିଲୁ ମୁହଁ ପାଖକୁ ଯଖନ ଆସୁନି, ଗୋଟେ ଜାର୍କିନ୍ ଗୋଟେ ଭାସି ଭାସି ଯାଉଛି। ଜାର୍କିନ୍ ମୁଁ କହୁଛି, ମୋ ଷ୍ଟାଫ୍କୁ ପଚାରିଲି, ଭାଇ, ଗୋଟେ ଜାର୍କିନ୍ ଗୋଟେ ଭାସି ଭାସି ଯାଉଛି, ଜାର୍କିନ୍ଟା ଉଠିବା। କହିଲେ, ନା ନା, ଜାର୍କିନ୍ ଦରକାର, ଆମେ ମୁହଁଟା ଦେଖେ କେମିତି ଭିତରେ ପଶିବୁ। ପଶିବା ପରେ ମୁଁ ଯଖନ ଆଉ ଟିକେ ଇଆଡ଼କୁ ପଶିବା ପରେ ମୁଁ ଯଖନ ଜାର୍କିନ୍ ସିଆଡ଼କୁ ଅନେଇ ଦେଇ ହାତ ଡ୍ରାଇଭର, ତାଙ୍କର ଡ୍ରାଇଭର ହାତ ଦେଖାଉଛି, ଏମିତି ହାତ ଦେଖାଉଛି, ବିଛେଇଲା। ବିଛା ପରେ ମୁଁ, ଭାଇ, ଗୋଟେ ଲୋକ ଗୋଟେ ହାତ କ'ଣ ଦେଖିଲାନି। ଆଉ ଭାଇ, ଚାଲନ୍ତୁ ଯିବା। କହିଲେ, ଚାଲ ଚାଲ। ଆମେ ସେ ଡ୍ରାଇଭର କହିଛି, ଚାଲ ଚାଲ ଯିବା, ସେ ଲୋକଟାକୁ ଉଦ୍ଧାର କରି ଚାଲ। ତାଙ୍କ ପାଖକୁ ଗଲି, ସେ ଗୋଟେ ଗ୍ୟାସ୍ ଟାଙ୍କି ଧରିକି ଭାସିକି ଅଛି।
ବୋଟ୍ ଆମର ସିଆଡ଼େ ଫିସିଂ କରୁଥିଲା। ବୋଟ୍ ବୁଡ଼ିଲା ପରେ ଷ୍ଟାଫ୍ 5 ଜଣ ଭାସି ଯାଇଥିଲେ, 3 ଜଣ ଉଦ୍ଧାର କରିଛନ୍ତି, ଆଉ 2 ଜଣ ବୋଟ୍ ଉଦ୍ଧାର କରିଛି। ଏବେ ବୋଟ୍ରେ ଆମର 3 ଜଣ ଷ୍ଟାଫ୍ ଅଛନ୍ତି।
ଆଉ ଯେଉଁ 3 ଜଣ ନିଖୋଜ ଥିଲେ କ'ଣ ମିଳିଲେଣି?
ନା, ମିଳିନାହାନ୍ତି।
ଆଚ୍ଛା, କେମିତି କ'ଣ ଆପଣଙ୍କ ବୋଟ୍ ଯାଇକିରି କେମିତି ଉଦ୍ଧାର କଲା ଟିକେ କହିଲେ?
ସେ ଭାସିଗଲା ପରେ ସେ ବୋଟ୍ ଫିସିଂ କରୁଥିଲା, ସେଇଠି ଧରିଲେ।
କେମିତି କ'ଣ ତାଙ୍କର ଅବସ୍ଥା ଏବେ ଅଛି?
ଅବସ୍ଥା ଭଲ ଅଛି।